ପୋଲିଂ କର୍ମଚାରୀଙ୍କ ଦୁର୍ଘଟଣାରେ ମୃତ୍ୟୁ। ଅଭାବନୀୟ ଏବଂ ଦୁଃଖଦ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ମୃତକ ହେଉଛନ୍ତି ଅଲେଖ ରନ୍ଧାରୀ। ନିର୍ବାଚନ ପାଇଁ ପୋଲିଂ ପାର୍ଟି ସହିତ ଉମରକୋଟର ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ବୁଥ ନମ୍ବର 196କୁ ଆସିଥିଲେ। ମୃତ ଅଲେଖ ରନ୍ଧାରୀ ବସ୍ରୁ ଓହ୍ଲାଇ ବୁଥକୁ ଯିବା ସମୟରେ ପଛରୁ ବାଇକ୍ ଧକ୍କା ଦେଇଥିଲା। ତାଙ୍କୁ ଚିକିତ୍ସା ପାଇଁ ସଙ୍ଗେ ସଙ୍ଗେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଅଲେଖଙ୍କ ଘର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କକୁଡ଼ି ସେମଳା ଗ୍ରାମରେ।
ବିବେକାନନ୍ଦ ହାଇସ୍କୁଲକୁ ଆମର ବୁଥ୍ ପଡ଼ିଛି, ମାନେ 196 ବୁଥ୍। ଆମେ ସବୁ ଇଲେକ୍ସନ୍ ପାର୍ଟିରେ ସେ ଗାଡ଼ିରେ ଆସୁଥିଲୁ। ଜିନିଷ ତାକୁ ବାହାର କଲା ବେଳକୁ ଧଡ଼ଧାଡ଼ ଯେମିତି ହେଲା ଶୁଣିବାକୁ ପହଞ୍ଚିଲେ ଗଲା ଆସିକି ସେ ବାଇକ୍ରେ କିଏ ଗୋଟେ ଦୁଇଟା ପିଲା ଚଲେଇକି ଆସୁଥିଲେ। ସ୍ପିଡ଼ ଗାଡ଼ି ଥିଲା, ଗାଡ଼ି ସ୍ପିଡ଼ ଥିଲା। ସେ ଡାଇରେକ୍ଟ ତାଙ୍କୁ ମାନେ କ'ଣ କରିଦେଲେ, ଧକ୍କା କରିଦେଲେ। ଧକ୍କା କରିଦେଲା ପରେ ପଡ଼ିଗଲେ। ପଡ଼ିଗଲା ପରେ ଆମେ ତାଙ୍କୁ ଉମରକୋଟ ମେଡ଼ିକାଲକୁ ନେଇକି ଗଲୁ। ଆଉ
କ'ଣ ହେଲା ସାର୍ ତାଙ୍କର?
ମେଡ଼ିକାଲକୁ ନେଇକି ଗଲୁ। ତାପରେ ସେମାନେ ଟ୍ରିଟମେଣ୍ଟ କଲେ, ଆମକୁ କହିଲେ ଆପଣ ଯାଆନ୍ତୁ। ଆମେ ସେଠୁ ବାଧ୍ୟ ହେଇକି ବୁଥ ସବୁ ଜିନିଷ ଛାଡ଼ିକି କେମିତି ରହିବୁ, ଆସିଲୁ ଆଉ।
ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅନୁରାଗ, କେଉଁଭଳି ପରିସ୍ଥିତିରେ ପୋଲିଂ କର୍ମଚାରୀଙ୍କ ଦୁର୍ଘଟଣା ଘଟିଗଲା, ପୁରା ଘଟଣା କ'ଣ ଟିକେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟ ରଞ୍ଜନ, ଯେଉଁ ଗୋଟେ ଦୁଃଖଦୀୟ ଘଟଣା ଘଟୁଛି, ନିର୍ବାଚନ କାମରେ ଆସିଥିବା ସମୟରେ ଯେତେବେଳକୁ ନବରଙ୍ଗପୁରରୁ ଯେତେବେଳେ ଇଭିଏମ୍ ମେସିନ ପୋଲିଂ ବୁଥକୁ ଯୋଉ ଅଛି, ଯୋଉ 196 ପୋଲିଂ ବୁଥକୁ ଆସୁଥିବା ସମୟରେ ଯେତେବେଳେ ବସରୁ ଯେତେବେଳେ ସେ ଓହ୍ଲାଇଥିଲେ, ଓହ୍ଲାଇବା ସମୟରେ ପଛପଟୁ ଏକ ବାଇକ୍ ଆସୁଥିଲା। ବାଇକଟି ଯେତେବେଳେ ପଛଆଡେ ପିଟି ହେଇଥିଲା, ସେତେବେଳକୁ ସେଇ ଯୋଉ କୋଷାଗୁଡ଼ା, ନବରଙ୍ଗପୁର ଯୋଉ କୋଷାଗୁଡ଼ା ବ୍ଲକର ଯୋଉ କକୁଡ଼ି ଶ୍ୟାମଳା ଗାଁର ଯୋଉ ଗୋଟେ ବିଦ୍ୟାଳୟ ସେ ପିଅନ ଭାବେ କାର୍ଯ୍ୟ ଥିଲେ, ଯାହା ସେମାନଙ୍କୁ ଯେତେବେଳେ ଦୁର୍ଘଟଣା ଘଟିଲା, ଘଟିବା ପରେ ତୁରନ୍ତ ସେ କିଛି ଲୋକ ସେ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟକୁ ନେଲେ। ଯେତେବେଳେ ଚିକିତ୍ସା ଜାରି ରହିଥିଲା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପ୍ରିୟ ରଞ୍ଜନ।
ଓକେ, କେଉଁ ସମୟରେ ଘଟିଥିଲା, ପୁରା ସ୍ଥିତି କେମିତି ଥିଲା ଏବଂ କେମିତି ଅନ୍ୟ ଯେଉଁମାନେ ଥିଲେ ସହଯୋଗୀ ଥିଲେ ସେମାନେ କେମିତି ସେ ପୋଲିଂ କର୍ମଚାରୀଙ୍କୁ ମେଡିକାଲ ନେଇଥିଲେ, ତମାମ ଘଟଣା କେମିତି ଥିଲା?
ଦେଖନ୍ତୁ ପ୍ରିୟ ରଞ୍ଜନ, ଯେତେବେଳେ ନବରଙ୍ଗପୁର ସେ ପୋଲିଂ ଅଫିସର ଯେତେବେଳେ ସେ ଇଭିଏମ୍ ମେସିନ ଧରିକି ବାହାରିଥିଲେ, ବାହାରିବା ପରେ ଗୋଟେ ବସରୁ ମାତ୍ର କିଛି ଦୂରରେ ସ୍କୁଲଟି ଥିଲା। ସ୍କୁଲଟି ଯେତେବେଳେ ବସରୁ ଓହ୍ଲାଇବା ପରେ ଯେତେବେଳେ ରାସ୍ତାଟି ଯେତେବେଳେ କ୍ରସ୍ କରିବା କରୁଥିଲେ, ସେଇ ସମୟରେ ହଠାତ୍ ଏକ ବାଇକଟି ଆସିଥିଲା। ବାଇକଟି ଆସିବା ପଛଆଡେ ଧକ୍କା ଦେଇଥିଲା। ଧକ୍କା ଦେବା ପରେ ସେଇଥିରେ ହଠାତ୍ ସେ ଯୋଉ ଅଲେଖ ରନ୍ଧାରେ ଅଛନ୍ତି ସେ ପଡି ଯାଇଥିଲେ। ପଡିଯିବା ପରେ ତାଙ୍କ ସହଯୋଗୀ ଏବଂ କିଛି ଲୋକ ସେମାନଙ୍କୁ ତୁରନ୍ତ ସେମାନେ କିଛି ଏକ ଅଟୋ ମାଧ୍ୟମରେ ସେ ତୁରନ୍ତ ତାକୁ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ଚିକିତ୍ସା ଯେତେବେଳେ ଡକ୍ଟର ତାଙ୍କୁ ଚିକିତ୍ସା କରିଥିଲେ, କରିବା ସମୟରେ ତାଙ୍କର ହିଁ ମୃତ୍ୟୁ ଘଟିଥିଲା। ପ୍ରିୟ ରଞ୍ଜନ।
ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଘଟିଛି ଉମରକୋଟରେ। ପୋଲିଂ କର୍ମଚାରୀ ତାଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବାଇକ୍ ପଛରୁ ଧକ୍କା ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।